ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି ଏଡିଏମ୍ ଅଫିସରେ, କାରଣ ଆଉ ଗୋଟିଏ ଦିନ ରହିଛି ନାମାଙ୍କନ ଦାଖଲ ପାଇଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଜଣ, ପାଖାପାଖି 50ଟି ମାତ୍ର କାଉନସିଲର ପଦ ପାଇଁ ନାମାଙ୍କନ ହେଇଛି ଏବଂ ବାକି ଆଜି ଏବଂ ଆସନ୍ତାକାଲି ଦିନ 3ଟା ଭିତରେ ସରିଯିବ ନାମାଙ୍କନ ପ୍ରକ୍ରିୟା। ତେଣୁକରି ଆଜି ବର୍ତ୍ତମାନ ଦେଖିବେ, ଏଡିଏମ୍ ଅଫିସ ସମ୍ମୁଖରେ ଦେଖନ୍ତୁ, ଭିଡ଼ ଧୀରେ ଧୀରେ ଜମିଲାଣି ଏବଂ କିଛି ସମୟ ପୂର୍ବରୁ ଯେ ପୂର୍ବତନ ଡେପୁଟି ମେୟର କେ ଶାନ୍ତି ମଧ୍ୟ ସେ 56 ନମ୍ବର ୱାର୍ଡ଼ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି। ଭିତରେ ଆପଣ ଦେଖୁଥିବେ, ଯେହେତୁ ଧୀରେ ଧୀରେ, କାରଣ ଆଉ ସମୟ ବହୁତ କମ୍ ରହିଛି ଏବଂ ସେପଟେ ତିନି ଦଳ ତାଙ୍କର ମେୟର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ଯେହେତୁ ଦଳ ପାଇଁକି ସୁଲୋଚନା ଦାସଙ୍କୁ ମେୟର ପ୍ରାର୍ଥୀ ଭାବରେ, ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ସେ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ତାଙ୍କର ଯାହା ଡକୁମେଣ୍ଟ ଆବଶ୍ୟକ ତାର ବୁଝିକି ଯାଇଛନ୍ତି ଏବଂ ସେ ମଧ୍ୟ ନାମାଙ୍କନ ଦାଖଲ କରିବେ। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଉଛି ଏବଂ ଅଧିକାଂଶ ଯେଉଁ କର୍ପୋରେଟର ପଦ ପାଇଁକି ନାମାଙ୍କନ ଦାଖଲ କରିବାର ଅଛି, ତେଣୁକରି ନାମାଙ୍କନ ଭିଡ଼ ଆଜି ଏବଂ ଆସନ୍ତାକାଲି ପରିଲକ୍ଷିତ ହେବ ଧୀରେ ଧୀରେ। ଏବଂ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ପାଖାପାଖି 50 ଜଣ କର୍ପୋରେଟର ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ 8 ଜଣ ମେୟର ପଦ ପାଇଁ ନେଇଛନ୍ତି, ଫର୍ମ କିଣିକି ନେଇଛନ୍ତି ଏବଂ ବାକି 713 ଫର୍ମ ମଧ୍ୟ ବିକ୍ରି ହୋଇଯାଇଛି କାଉନସିଲର ପାଇଁ। ତେଣୁକରି ଧୀରେ ଧୀରେ ଯେହେତୁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ତିନି ଦଳ ସେମାନଙ୍କର ମେୟର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ପକ୍ଷରୁ ସୁନୀତ ମୁଣ୍ଡ ଏବଂ କଂଗ୍ରେସ ପକ୍ଷରୁ ମଧୁସ୍ମିତା ଆଚାର୍ଯ୍ୟ ପ୍ରାର୍ଥୀ କରାଯାଇଛି ମେୟର ପାଇଁ। ତେଣୁକରି ଏ ଯେଉଁ ଏବଂ ସମସ୍ତ ଯେଉଁ ରହିଛନ୍ତି ଯେଉଁମାନେ ଆଶାୟୀଙ୍କର ଧୀରେ ଧୀରେ ଭିଡ଼ ବଢ଼ୁଛି, କାରଣ ଅଧିକାଂଶ ଆଶାୟୀ ଏଥର ଭୁବନେଶ୍ୱର ମହାନଗର ନିଗମ ପାଇଁ ନାମାଙ୍କନ ଦାଖଲ କରିବେ। ଏ ଯେଉଁ ପ୍ରକ୍ରିୟା ରହିଛି ଧୀରେ ଧୀରେ, ତେଣୁକରି ଆଉ ଯେହେତୁ ଅଳ୍ପ ସମୟ ରହିଛି, ସେତିକି ଭିଡ଼ ପରିଲକ୍ଷିତ ହେଉଛି। ଯେତେ କର୍ପୋରେଟର ଆଶାୟୀ ରହିଛନ୍ତି, ଯେତେ ମେୟର ଆଶାୟୀ ରହିଛନ୍ତି, ସମସ୍ତେ ଆଜି ନାମାଙ୍କନ ଦାଖଲ କରିବେ। ଏବଂ ବିଶେଷ କରି ଦେଖିବେ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି କର୍ପୋରେଟର ମାନେ, ସେମାନେ ଆଜି ଆସୁଛନ୍ତି ଏବଂ ନାମାଙ୍କନ ଦାଖଲ କରୁଛନ୍ତି। କିଛି ସମୟ ପୂର୍ବରୁ 64 ନମ୍ବର ୱାର୍ଡ଼ ପାଇଁ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ତ ଦେଖିବେ, ଧୀରେ ଧୀରେ ଯେହେତୁ ସବୁ ଦଳ ଧୀରେ ଧୀରେ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ମେୟର ପ୍ରାର୍ଥୀ ଘୋଷଣା ସରିଛି ଉଭୟ କଟକ ଏବଂ ଭୁବନେଶ୍ୱର ଏବଂ ବ୍ରହ୍ମପୁର ପାଇଁ। ତେଣୁକରି ଇଏ ଲଢ଼େଇ ଯେହେତୁ ଆଉ ଅଳ୍ପ ଦିନ ରହିଛି ଏବଂ 24 ତାରିଖରେ ନିର୍ବାଚନ ରହିଛି, ସେଥିପାଇଁ ଆଶାୟୀଙ୍କର ଯେତିକି ଉତ୍କଣ୍ଠା ରହିଛି ସେତିକି, କାରଣ ଆଉ କିଛି ସମୟ ନାମାଙ୍କନ ଦାଖଲ ପରେ ଧୀରେ ଧୀରେ ପ୍ରଚାରକୁ ମଇଦାନକୁ ଓହ୍ଲାଇବେ ସମସ୍ତେ। ତେଣୁକରି ଆଜି ଭିଡ଼ ପରିଲକ୍ଷିତ ହେଉଛି। ଆଜି ଏବଂ ଆସନ୍ତାକାଲି ଏଇ ଜାଗାରେ ଭିଡ଼ ହେବ।
ନିହାତି ଶତ୍ରୁଘ୍ନ, କିନ୍ତୁ ଏଥରର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ଆମେ ସେ ସଫଳ ବିଜୟ ଦେଖିଛେ ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ଆଗକୁ ପୌର ନିର୍ବାଚନ, ହାତରେ କମ୍ ଦିନ ଅଛି। ଏତିକି ସମୟ ମଧ୍ୟରେ ସବୁ ଦଳ ନିଜ ନିଜ ସ୍ତରରେ ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲା ପରିଷଦ ନିର୍ବାଚନରେ ଯେହେତୁ ବିଜୁ ଜନତା ଦଳ ଆଶାତୀତ ଫଳ କରିଛି ଏବଂ ରେକର୍ଡ ସଂଖ୍ୟାରେ ବିଜୟୀ ହୋଇଛନ୍ତି ପ୍ରାର୍ଥୀ, ଏବଂ ସେଇଭଳି ଭାବରେ ତାର ସଫଳତାକୁ ପୌର ନିର୍ବାଚନ ବା ମହାନଗର ନିଗମ ନିର୍ବାଚନରେ ଦୋହରାଇବା ପାଇଁ ବିଜୁ ଜନତା ଦଳ ଆଶା ରଖିଛି। ଏବଂ ବିରୋଧୀମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ରଣନୀତି କରୁଛନ୍ତି ଯେ କିଭଳି ଭାବରେ ପୌର ନିର୍ବାଚନରେ ସେମାନେ ସଫଳତା ହାସଲ କରିବେ। କିନ୍ତୁ ଦେଖିବେ, ଯେହେତୁ ବର୍ତ୍ତମାନ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ବିକାଶକୁ ମୁଦ୍ଦା କରିକି ପ୍ରାର୍ଥୀମାନେ ଆସୁଛନ୍ତି ସମସ୍ତେ, ତେଣୁକରି ବିଜେଡି ପକ୍ଷରୁ ମଧ୍ୟ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ମଧ୍ୟ ସମାନ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ସେମାନେ ସଂକଳ୍ପ ନେଉଛନ୍ତି ଏବଂ ଯେଉଁ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ତେଣୁକରି ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ପୌର ନିର୍ବାଚନ ହେଉ କିମ୍ବା ମହାନଗର ନିର୍ବାଚନ ହେଉ, ବିଜୁ ଜନତା ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ। କାରଣ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯାଇଥିବା ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ହୁଅନ୍ତୁ, ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ଯେଭଳି ଭାବରେ ସଫଳତା ହାସଲ କରିଛି ବିଜୁ ଜନତା ଦଳ, ପୌରରେ ନିର୍ବାଚନରେ ମଧ୍ୟ ସେଭଳି ସଫଳତାକୁ ଦୋହଳାଇବା ସହିତ ଅଧିକରୁ ଅଧିକ କାଉନସିଲର ସିଟ୍ ହାତେଇବା ପାଇଁ ମଧ୍ୟ ଦଳ ଆଶା ରଖିଛି। ତେଣୁକରି ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ସେମାନଙ୍କ ସମର୍ଥକଙ୍କ ସହିତ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି, ବଳ ପ୍ରଦର୍ଶନ କରୁଛନ୍ତି ଯେ କିଭଳି ଭାବରେ ସେମାନେ ପୌରକୁ ହାତେଇବେ ଏବଂ ଲୋକ ଭୋଟରମାନଙ୍କ ପାଖକୁ ଯିବେ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ରହିଛି, ବିକାଶ ଧାରା ରହିଛି, ତାକୁ ଆଗେଇ ନେବା ପାଇଁ ସେମାନେ ପ୍ରାର୍ଥୀମାନେ ଭୋଟ ମାଗିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ସେହି ସମାନ ଫଳ ଆଶା କରୁଛନ୍ତି ପ୍ରାର୍ଥୀମାନେ।